ଆସ ଆମେ ବୁଲିଯିବା ଗପର ଦୁନିଆ।
ମଧୁପୁର ନାମକ ଏକ ଗାଁରେ ଗୋପାଳ ନାମରେ ଜଣେ ଲୋକ ରହୁଥିଲା। ସେ ପ୍ରତିଦିନ କାଠ କାଟି ତାକୁ ବିକ୍ରି କରି ଆସୁଥିବା ଟଙ୍କାରେ ଜୀବନ ଅତିବାହିତ କରୁଥିଲା। ଏମିତି ପ୍ରତିଦିନ ଗୋପାଳ ଜଙ୍ଗଲ ଯାଉଥିଲା, କିନ୍ତୁ ଦିନକୁ ଦିନ ଗଛ ସଂଖ୍ୟା କମିବାରୁ ସେ ଜାଣିପାରୁନଥିଲା ଯେ ସେ କେଉଁ ଗଛ କାଟିବ। ଆଉ ତାକୁ ଏକ ବଡ଼ ଗଛ ନଜର ଆସିଲା। ଏତେ ବଡ଼ ଗଛ ଗୋପାଳ କେବେ ଦେଖିନଥିଲା। ସେଥିପାଇଁ ସେ ମନେ ମନେ ଚିନ୍ତା କଲା ତାକୁ କାଟିବା ପାଇଁ। ସେଇ ଗୋଟେ ଗଛରୁ ତାକୁ ବହୁତ ଲାଭ ମିଳିବ। ଯେତେବେଳେ ସେ ସେଇ ଗଛକୁ କାଟିବାକୁ ଗଲା, ଅଚାନକ ସେଠାରେ ଜଣେ ଦେବୀ ପ୍ରକଟ ହେଲେ। ଗୋପାଳ ଏହା ଦେଖି ଡରିଗଲା ଆଉ କହିଲା,
ଆରେ, ତମେ କିଏ?
ମୁଁ ବର୍ଷା ଦେବୀ। ତମେ ଗଛଗୁଡ଼ିକୁ କାହିଁକି କାଟୁଛ?
ମତେ ବଞ୍ଚିବା ପାଇଁ ଟଙ୍କା ଦରକାର, ଆଉ ଟଙ୍କା ପାଇଁ ମୁଁ ଏଇ ଗଛକୁ କାଟି ଏହାକୁ ବିକ୍ରି କରୁଛି।
ଯଦି ଏମିତି ତମେ ସବୁ ଗଛ କାଟିଦବ, ଶେଷରେ ଗୋଟିଏ ବି ଗଛ ରହିବନି। ସେତେବେଳେ ତମେ କ'ଣ କରିବ?
ସେତେବେଳ କଥା ମତେ ଜଣା ନାହିଁ ଦେବୀ, କିନ୍ତୁ ମୁଁ ଏବେ କାଠ ନ ବିକ୍ରି କଲେ ମୋ ଘର କେମିତି ଚଳିବ?
ମୁଁ ତମକୁ ଗୋଟେ ଉପାୟ କହୁଛି। ତମକୁ ଏ ଗଛ କାଟିବା ବନ୍ଦ କରିବାକୁ ପଡ଼ିବ। ଏହା ବଦଳରେ ମୁଁ ତମକୁ ଗୋଟେ ଉପହାର ଦେବି।
ଠିକ୍ ଅଛି ଦେବୀ, ମୁଁ ଆଜିଠାରୁ ଆଉ ଗଛ କାଟିବିନି।
ଏହା କହି ଦେବୀ ଏକ ବତକକୁ ପ୍ରକଟ କରି ଗୋପାଳକୁ ଦେଲେ ଆଉ କହିଲେ, ଏଇ ବତକକୁ ନିଜ ଘରକୁ ନେଇଯାଅ। ଏହି ବତକ ତମକୁ ପ୍ରତ୍ୟେକ ଦିନ ଗୋଟେ ସୁନାର ଅଣ୍ଡା ଦେବ। ତାକୁ ବିକ୍ରି କଲେ ତମକୁ ଟଙ୍କା ମିଳିବ, ତମେ ଖୁସିରେ ରହିବ। ଗୋପାଳ ଖୁସି ହୋଇ ବତକକୁ ଘରକୁ ଆଣିଲା। ଘରେ ପହଞ୍ଚି ଗୋପାଳ ତା ସ୍ତ୍ରୀକୁ ସବୁ କଥା କହିଲା। ଦେବୀଙ୍କ କହିବା ଅନୁସାରେ ସେ ବତକ ପ୍ରତିଦିନ ସୁନାର ଅଣ୍ଡା ଦେଉଥିଲା। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ଗୋପାଳ ମନରେ ଲୋଭ ହେଲା ଆଉ ତାକୁ ଲାଗିଲା କି ଗୋଟିଏ ଅଣ୍ଡାକୁ ବିକ୍ରି କରି ଟଙ୍କା କମ୍ ହେଉଛି ଏବଂ ସେ ଭାବିଲା, ଏଇ ବତକଟି ପ୍ରତିଦିନ ଗୋଟେ ଅଣ୍ଡା ଦେଉଛି, ତେବେ ତା ପେଟ ଭିତରେ ବହୁତ ଅଣ୍ଡା ଥିବ। ଏହି କାରଣରୁ ସେ ବତକକୁ ମାରିଦେଲା। ତାପରେ ତାକୁ ଜଣାପଡ଼ିଲା ବତକ ପେଟରେ କିଛି ନାହିଁ। ତାକୁ ତା ଭୁଲର ପଶ୍ଚାତାପ ହେଲା।